ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ। ନୂଆ ଷ୍ଟେସନ ସହ ଏକାଧିକ ପ୍ରକଳ୍ପର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ପର୍ଯ୍ୟାୟରେ 3ଟି ଟ୍ରେନ୍ ରହଣି ବ୍ୟବସ୍ଥା। ରଥଯାତ୍ରା ସୁରକ୍ଷା ଚିନ୍ତା, ମୁତୟନ ହେବେ 140 ପ୍ଲାଟୁନ୍ ଫୋର୍ସ। ପିପିଲିରୁ ପୁରୀ ଯାଏଁ ଗୁରୁତ୍ୱପୂର୍ଣ୍ଣ ଛକରେ ଲାଗିବ ସିସିଟିଭି। ଟ୍ରାଫିକ୍ ପରିଚାଳନା ଦାୟିତ୍ୱରେ ରହିବେ ଆଇଜି ର୍ୟାଙ୍କର ଅଫିସର। ସମୁଦ୍ରରେ 24 ଘଣ୍ଟିଆ ପହରା ଦେବ କୋଷ୍ଟଗାର୍ଡ। ଶିକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଆଉ ଏକ ବଡ଼ ନିଷ୍ପତ୍ତି। ଏଣିକି ବର୍ଷକୁ ଦୁଇଥର ହେବ NEET ଏବଂ ଜେଇଇ। କମ୍ପ୍ୟୁଟର ଜରିଆରେ ହେବ ପରୀକ୍ଷା। ସିବିଏସ୍ଇ ବଦଳରେ ପରିଚାଳନା କରିବ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ପୁଣି ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆନ୍ଦୋଳନ। ସମ୍ବଲପୁରରେ ଅର୍ଥମନ୍ତ୍ରୀଙ୍କୁ ଓକିଲ ସଂଘର କଳା ପତାକା ପ୍ରଦର୍ଶନ। 200 ଗିରଫ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ଜୋରଦାର ଆନ୍ଦୋଳନ। ଖୋଲୁଛି ବଜ୍ରକାପ୍ତା ଚୋରା ଚାଲାଣ ଲିଙ୍କ। ରାକେଟର କିଙ୍ଗପିନ୍ ଆସାମରୁ ଧରାପଡ଼ିବା ପରେ ମିଳିଲା ଇଣ୍ଟରନ୍ୟାସନାଲ କନେକ୍ସନର ସୁରାକ। ଓଡ଼ିଶାରୁ ନର୍ଥ ଇଷ୍ଟ ଦେଇ ଯାଉଥିଲା ଚୀନ, ନେପାଳ। ଏସଟିଏଫ୍ ଡିଆଇଜି କହିଲେ ଇଣ୍ଟରପୋଲକୁ ଲେଖାଯିବ ଚିଠି। କିଛି ଦିନର ନିରବତା ପରେ ପୁଣି ତାତିଲା ଗୋଳନ୍ଥରା। ତତଲାପଡ଼ାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଘନ ଘନ ବୋମା ମାଡ଼, 8 ଆହତ, 8 ଗିରଫ, ଫୋର୍ସ ମୁତୟନ। ଏବଂ ଅସରାଏ ବର୍ଷାରେ ବେହାଲ ବିଡ଼ାନାସୀ। ଡ୍ରେନ୍ ନାହିଁ, ଘର ଆଗରେ ଆଣ୍ଠୁଏ ପାଣି। ଦହଗଞ୍ଜ ଜନତା, ଅସହାୟ କର୍ପୋରେଟର। ସିଏମସିର ସଫେଇ, ଡ୍ରେନେଜ ନିର୍ମାଣ ପାଇଁ ପ୍ରସ୍ତୁତ ହେଉଛି ଯୋଜନା। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁରା ଖବରକୁ ଆସିବା। ଶିକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଆଉ ଏକ ବଡ଼ ନିଷ୍ପତ୍ତି। ଏଣିକି ବର୍ଷକୁ ଦୁଇଥର ହେବ ନିଟ୍ ଓ ଜେଇଇ ପରୀକ୍ଷା। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଏନେଇ ଘୋଷଣା କରିଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା NTA NEET, JEE Mains, NET ପରିଚାଳନା କରିବ। ପରୀକ୍ଷା ବ୍ୟବସ୍ଥାରେ ପାରଦର୍ଶିତା ଆଣିବାକୁ ସବୁ ପରୀକ୍ଷା କମ୍ପ୍ୟୁଟର ଜରିଆରେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଜାଭଡେକର।
ଏଣିକି ବର୍ଷକୁ ଦୁଇଥର ହେବ NEET ଓ ଜେଇଇ ପରୀକ୍ଷା। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଆଜି ଏହି ଘୋଷଣା କରିଛନ୍ତି। ଯଦି କୌଣସି ଛାତ୍ରଛାତ୍ରୀ ପ୍ରଥମ ଥର ପରୀକ୍ଷା ଦେଇ ନପାରନ୍ତି, ତେବେ ସେମାନଙ୍କୁ ଦ୍ୱିତୀୟ ଥର ସୁଯୋଗ ମିଳିବ। National Testing Agency NTA NEET, JEE Mains ଓ ନେଟ୍ ପରିଚାଳନା କରିବ। ପୂର୍ବରୁ ସିବିଏସ୍ଇ ତତ୍ତ୍ୱାବଧାନରେ ଏସବୁ ପରୀକ୍ଷା ପରିଚାଳିତ ହେଉଥିଲା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏ ଦିଗରେ କାମ ଆରମ୍ଭ କରିଦେଇଛି ବୋଲି ସୂଚନା ଦେଇଛନ୍ତି ଜାଭଡେକର।
जेईई मेंस अब दो बार होगी। छात्रों की मांग थी ये कि परीक्षा एक ही बार होती है, उस दिन कोई बीमार हुआ, कुछ हुआ तो दूसरा मौका नहीं मिलता, एक साल जाता है। अब नहीं जाएगा, अब जनवरी में भी होगी और अप्रैल में भी होगी। छात्र दोनों परीक्षाएं दे सकता है या एक दे सकता है, जो उसका स्कोर होगा बेस्ट वो उसका पकड़ा जाएगा।
ବିଦେଶ ଭଳି ଭାରତର ପରୀକ୍ଷା ବ୍ୟବସ୍ଥାରେ ପାରଦର୍ଶିତା ଆଣିବାକୁ ସବୁ ପରୀକ୍ଷା କମ୍ପ୍ୟୁଟର ଜରିଆରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପାଠ୍ୟକ୍ରମ, ଫି ଓ ଭାଷାରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ। ପରୀକ୍ଷା ପାଇଁ ପ୍ରଶ୍ନ ପାଟର୍ଣ୍ଣରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ ବୋଲି କହିଛନ୍ତି ଜାଭଡେକର।
ଏଇଟା ଗୋଟେ ଭଲ ପଦକ୍ଷେପ ବୋଲିକରି ମୁଁ କହିବି, ଆଉ ସମସ୍ତେ ତାକୁ ସ୍ୱାଗତ କରିବା କଥା। ପିଲାଙ୍କ ମହଲରେ ବି ଏ ଖବର ପହଞ୍ଚିବା କଥା। ସେମାନେ ଥରେ ଯଦି ପରୀକ୍ଷା ଭଲ ହେଇନି, ତା ପାଇଁ ବ୍ୟତିବ୍ୟସ୍ତ ବର୍ଷେ ଯାଏଁ ଅପେକ୍ଷା କରିବାର ଆଉ ଦରକାର ନାହିଁ। ପୁଣି 6 ମାସ ମଧ୍ୟରେ ପୁଣି ଥରେ ପରୀକ୍ଷା ହେବ, ପରୀକ୍ଷା ସେମାନେ ଲେଖିପାରିବେ।
ନେଟ୍ ପରୀକ୍ଷା ବର୍ଷକୁ ଥରେ ଡିସେମ୍ବର ମାସରେ ହେବ। ଜେଇଇ ମେନ୍ସ ଓ ନିଟ୍ ପରୀକ୍ଷା ବର୍ଷର ଫେବୃଆରୀ ଓ ମେ ମାସରେ ହେବ। ଏହି ଦୁଇଟି ପ୍ରବେଶିକା ପରୀକ୍ଷାରେ ବେଷ୍ଟ ସ୍କୋର ଆଧାରରେ ଆଡମିସନ ହେବ। ପରୀକ୍ଷା ପାଇଁ କମ୍ପ୍ୟୁଟର କେନ୍ଦ୍ରଗୁଡ଼ିକର ଘୋଷଣା ଶୀଘ୍ର କରାଯିବ। ଛାତ୍ରଛାତ୍ରୀମାନେ ନିକଟତମ କମ୍ପ୍ୟୁଟର କେନ୍ଦ୍ରରେ ଯେଭଳି ପରୀକ୍ଷା ଦେଇପାରିବେ, ସେଥିପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଆଯିବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ କହିଛନ୍ତି। Bureau report, News 18 Odia.
ଭୁବନେଶ୍ୱରକୁ ମିଳିଛି ନୂଆ ରେଳ ଷ୍ଟେସନ। 28 କୋଟି ଟଙ୍କା ବ୍ୟୟରେ ବାରଙ୍ଗ ନିକଟରେ ନିର୍ମିତ ଏହି ଷ୍ଟେସନକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକାର୍ପିତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏଠାରେ 3ଟି ଟ୍ରେନ୍ ରହିବ। 6 ମାସ ପରେ ଯାତ୍ରୀ ଭିଡ଼କୁ ଦୃଷ୍ଟିରେ ରଖି ଅଧିକ ଟ୍ରେନ୍ ରହଣି ବ୍ୟବସ୍ଥା କରାଯିବ। ନୂଆ ଷ୍ଟେସନ ସହ ଅନେକ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ନୂଆ ଷ୍ଟେସନର ଲୋକାର୍ପଣ କରିଛନ୍ତି। 28 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଷ୍ଟେସନରେ ପ୍ରାଥମିକ ପର୍ଯ୍ୟାୟରେ Puri Howrah passenger, Rourkela Puri passenger, Cuttack Brahmapur MEMU train ରହିବ। ନୂଆ ଷ୍ଟେସନ ସହିତ କେନ୍ଦ୍ରମନ୍ତ୍ରୀ ଖୋର୍ଦ୍ଧା ରୋଡ ଷ୍ଟେସନରେ ମେମୁ ସେଡ୍, ଭୁବନେଶ୍ୱର ମୁଖ୍ୟ ଷ୍ଟେସନରେ ତୃତୀୟ ଫୁଟ ଓଭରବ୍ରିଜ ଏବଂ ପୁରୀ ବଗଲା ଧର୍ମଶାଳାର ନୂଆ ଟିକେଟ୍ କାଉଣ୍ଟରର ଲୋକାର୍ପଣ କରିଛନ୍ତି। ରଥଯାତ୍ରାକୁ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ ରଥଯାତ୍ରା ଆପ୍ର ଶୁଭାରମ୍ଭ କରାଯାଇଛି। ଏହି ଆପ୍ ମାଧ୍ୟମରେ ଲୋକେ ସ୍ୱତନ୍ତ୍ର ଟ୍ରେନ୍, ଟିକେଟ୍ ବୁକିଂ ଓ ଅନ୍ୟାନ୍ୟ ତଥ୍ୟ ପାଇପାରିବେ।
Bhubaneswar station new, MEMU shed Khordha Road, one mobile app for forthcoming Lord Jagannath Rath Yatra, PRS and UTS counter at Bagla Dharamsala Puri, and he has flagged off a special MEMU service from Bhubaneswar New to Puri. Thereafter, there will be a regular service from Angul to Puri, MEMU service.
ମୁଁ ଯାଉଛି, ଆଜି ନୂଆ ଷ୍ଟେସନ ହେଲା, ଭାରି ଖୁସି ଲାଗୁଛି। ଟ୍ରେନରେ ପ୍ରଥମେ 10 ଟଙ୍କା ଦେଇ ଟିକେଟ୍ କରି ଯାଉଛି। ବହୁତ ସାହାଯ୍ୟ କରିବ, ବହୁତ ସାହାଯ୍ୟ କରିବ, ବହୁତ ଲୋକ ଉପକୃତ ହେବେ। ଆଉ ୟା ଦ୍ୱାରା ବହୁତ ଲୋକ ଭଲରେ ଯିବା ଆସିବା ଗମନାଗମନ ହେଇପାରିବ।
ସାହାଯ୍ୟ କରିବ, କାରଣ ଆମର ଏଇପଟ ପାର୍ଟଟା ଗୋଟେ ଭୁବନେଶ୍ୱର ଡେଭଲପମେଣ୍ଟ ହେଲା ପରେ ଏଇପଟ ପାର୍ଟରେ ବହୁତ ଜନସଂଖ୍ୟା ଅଛନ୍ତି। ମୋର ଦେନ୍ ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଲୋକ ଏଇ ପାଖରେ ୟା ଦ୍ୱାରା ବେନିଫିଟେଡ୍ ହେବେ ଏବଂ ପାଖାପାଖି ପଞ୍ଚାୟତ ଯେଉଁ ଗାଁ ମାନଙ୍କରେ ଅଛନ୍ତି ସେମାନେ ବି ଯାଇପାରିବେ।
ଖୋର୍ଦ୍ଧା ରାମେଶ୍ୱର ନିକଟରୁ ଅଂଶୁପା ଆଠଗଡ଼ ଦେଇ ଛତିଆ ପର୍ଯ୍ୟନ୍ତ ଏକ ବାଇପାସ୍ ରେଲୱେ ଟ୍ରାକ୍ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାଦ୍ୱାରା ସହର ବାହାରେ ଗୁଡ୍ସ ଟ୍ରେନ୍ ସହଜରେ ଚଳାଚଳ କରିପାରିବ। ଏଥିସହିତ କାଇପଦର ଷ୍ଟେସନରୁ ରାଜା ଆଠଗଡ଼ ପର୍ଯ୍ୟନ୍ତ ରିଙ୍ଗ ରୋଡ ଭଳି ରେଳଲାଇନ୍ ବିଛାଇବାକୁ ମଧ୍ୟ ପ୍ରସ୍ତାବ ରଖିଛନ୍ତି ଧର୍ମେନ୍ଦ୍ର। ନନ୍ଦନକାନନରୁ ନୂଆ ଷ୍ଟେସନ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଲାଗି ଜମି ଯୋଗାଇ ଦେବାକୁ ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଏଇଠୁ ଏ ଅଞ୍ଚଳର ଯାତ୍ରୀମାନେ ମେମୁ ଟ୍ରେନରେ ବସିକି ପୁରୀ ଯିବେ। ଧୀରେ ଧୀରେ ସବୁ ଦକ୍ଷିଣକୁ ଯାଉଥିବା ଟ୍ରେନ୍ ଗୁଡ଼ିକ ଇଏ ଷ୍ଟେସନରୁ ଆରମ୍ଭ ହେବ। ଏଇଠି ନନ୍ଦନକାନନ ଗେଟ୍ରୁ ନୂଆ ଭୁବନେଶ୍ୱର ପର୍ଯ୍ୟନ୍ତ ରାଜ୍ୟ ସରକାର ଦାୟିତ୍ୱ ନେଇକି ରାସ୍ତାଟି, କାରଣ ଜମି ରାଜ୍ୟ ସରକାରଙ୍କ ଅଧୀନରେ ଆସୁଛି। ଏବେ ୟାକୁ ପାଖାପାଖି 3 କିଲୋମିଟର ବୁଲିକି ଆସିଲେ ଏ ଷ୍ଟେସନକୁ ଆସିବା ପାଇଁ ହେଉଛି। ୟାକୁ ସିଧା ସିଧା ନନ୍ଦନକାନନ ରୋଡର ନନ୍ଦନକାନନ ଗେଟ୍ ସାମ୍ନାରୁ ଲମ୍ବା କରିକି ଗୋଟିଏ 1.5 କିଲୋମିଟର ଭିତରେ ରାସ୍ତା ହେଇପାରିବ।
ମେମୁ ଟ୍ରେନ୍ରେ ବସି ନୂଆ ଷ୍ଟେସନରୁ ଭୁବନେଶ୍ୱର ମୁଖ୍ୟ ଷ୍ଟେସନ ପର୍ଯ୍ୟନ୍ତ ଯାତ୍ରା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେମୁ ଟ୍ରେନ୍ ଓଡ଼ିଶା ରେଳଯାତ୍ରାରେ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରା ସୁରକ୍ଷା ଚିନ୍ତା, କୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ସଜାଗ ପୋଲିସ। ମୁତୟନ ହେବେ 140 platoon arm force. CRPF, rapid action force ସହ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଟିମ୍ ମଧ୍ୟ ନିୟୋଜିତ ହେବେ। ପିପିଲିରୁ ପୁରୀ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଛକରେ ସିସିଟିଭି ଲଗାଇବାକୁ ହୋଇଛି ନିଷ୍ପତ୍ତି। ଏଥିସହ ଏନ୍ଏସ୍ଜି କମାଣ୍ଡୋ ପଠାଇବାକୁ ମଧ୍ୟ ଅନୁରୋଧ କରିଛନ୍ତି ରାଜ୍ୟ ସରକାର।
ପିପିଲିରୁ ପୁରୀ ସିସିଟିଭି ନଜରରେ ରହିବ ପୁରା ରାଜପଥ। ଟ୍ରାଫିକ୍ ଦାୟିତ୍ୱରେ ରହିବେ ଜଣେ ଆଇଜି ର୍ୟାଙ୍କର ଅଫିସର। ମୁତୟନ ହେବେ 140 platoon arm police force, CRPF, rapid action force, STU ଏବଂ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସର ଦୁଇଟି ଲେଖାଏଁ ଟିମ୍କୁ କାମରେ ଲଗାଯିବ। ଏଥିସହିତ ଏନ୍ଡିଆର୍ଏଫ୍ ଏବଂ ଓଡିଆର୍ଏଫ୍ର ଗୋଟିଏ ଲେଖାଏଁ ୟୁନିଟ୍ ମୁତୟନ ହେବେ। ସେହିପରି ପୁରୀ ସମୁଦ୍ର ତଟରେ 24 ଘଣ୍ଟିଆ ପହରା ଦେବ କୋଷ୍ଟଗାର୍ଡ। ଭୁବନେଶ୍ୱରରେ ବସିଥିବା ରଥଯାତ୍ରା ସୁରକ୍ଷା ସଂକ୍ରାନ୍ତୀୟ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି।
RAF जो रैपिड एक्शन फोर्स CRPF ର ତାର ଦୁଇ ୟୁନିଟ୍ ଆସିବ। ଆମର ଗୋଟେ ଯେଉଁ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ ଅଛି ତାର ଦୁଇଟା ୟୁନିଟ୍, ତା ଛଡ଼ା NDRF ଆଉ ଓଡ୍ରାଫ ତାଙ୍କର ଗୋଟେ ଗୋଟେ ୟୁନିଟ୍ ଏଠି ରହିବ। NSG ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମର ରିକ୍ୱିଜିସନ୍ ଯାଇଛି।
ଆମେ ଚେଷ୍ଟା କରୁଛୁ ତାଙ୍କର ପାଇଁ କନଫର୍ମେସନ୍ ନେବା ପାଇଁ। ଉଦ୍ଦେଶ୍ୟ ଅଛି ଯେ ଏନ୍ଏସ୍ଜିର ଗୋଟେ ଦୁଇଟା ଟିମ୍ ପାଖରେ ଷ୍ଟେସନ ହେଇକରି ରହିଲେ ତାହେଲେ କିଛି ଇମର୍ଜେନ୍ସି ସିଚୁଏସନରେ ତାଙ୍କର ସର୍ଭିସେସ୍ ଆମେ ଇମିଡ଼ିଏଟଲି ନେଇପାରିବା।
ଜଣେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ପୁରା ରଥଯାତ୍ରା ଉପରେ ଫୋକସ୍ କରିବେ। ଟ୍ରାଫିକ୍ ବ୍ୟବସ୍ଥା ଉପରେ ନଜର ରଖିବେ ଜଣେ ଆଇଜି ର୍ୟାଙ୍କର ଅଧିକାରୀ। ତାଙ୍କୁ ସହଯୋଗ କରିବେ 1000 ବଛା ବଛା ପୋଲିସ ଅଫିସର ଏବଂ 2000 ହୋମଗାର୍ଡ। ସୁରକ୍ଷା ଦୃଷ୍ଟିରୁ ଏନ୍ଏସ୍ଜି ଟିମ୍ ପଠାଇବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ସରକାର।
ସମ୍ପୂର୍ଣ୍ଣ ଯେଉଁ ଆରେଞ୍ଜମେଣ୍ଟ ଅଛି ତାଙ୍କର ଚାର୍ଜ ଆମର ଏଡିସନାଲ ଡିଜି ପ୍ରୋଭିଜନିଂ ସତ୍ୟଜିତ ମହାନ୍ତି ଦେଖିବେ। ତା ଛଡ଼ା ଆଇଜି ର୍ୟାଙ୍କର ଅଫିସର୍ସ ମାନେ ଏ ପ୍ରକାରର ଯେଉଁ ମେଜର ସୁପରଭାଇଜରୀ ଚାର୍ଜ ଅଛି ସେମାନେ ଦେଖିବେ। ତାଙ୍କୁ ଆସିଷ୍ଟ କରିବା ପାଇଁ deputy commandant, additional SP, SP, commandant ର୍ୟାଙ୍କର ଅଥବା ଡିଆଇଜି ର୍ୟାଙ୍କର ଅଫିସର୍ସ ମାନଙ୍କୁ ମୋବିଲାଇଜ କରାଯାଇଛି।
ରଥଯାତ୍ରା ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ପାର୍କିଂ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏଥର ଯେମିତି କୌଣସି ଅଘଟଣ ନ ଘଟେ, ସେଥିପାଇଁ ପୁରା ସଜାଗ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ। ତିନି ରଥରେ ପାରାଭାଡ଼ି ଓ ଖପୁରୀ କାମ ଶେଷ ପରେ ଆରମ୍ଭ ହୋଇଛି ଚକ୍ର ଓ ଧ୍ୱଜା ବନ୍ଧା। ସେହିପରି ରଥର ରଙ୍ଗ କାମ ସହ ଘୋଡ଼ା, ସାରଥୀ ଓ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାମ ବି ସରିଲାଣି। ଏବେ କେବଳ ଚାଲିଛି ମହାପ୍ରଭୁଙ୍କ ସିଂହାସନର ପ୍ରଭା କାମ, ଆଉ ଏହାପରେ ସରିବ ରଥ କାମ। ତେବେ ମହାପ୍ରଭୁଙ୍କ ରଥ ନିର୍ମାଣରେ ନିଜକୁ ସମର୍ପି ଦେଇଥିବାରୁ ଧନ୍ୟ ମନେ କରିଛନ୍ତି ମହାରଣା ସେବକ।
ଦିନ କେଇଟା ପରେ ରଥଯାତ୍ରା। ରଥଖଳାରେ ସରିଆସିଲାଣି ରଥ ନିର୍ମାଣ କାମ। ଆଉ ଶୁଭୁନି ମହାରଣାଙ୍କ କାମର ଖଟଖଟ ଶବ୍ଦ। ଶେଷ ହୋଇଛି ପାରାଭାଡ଼ି ଏବଂ ଖପୁରୀ କାମ। ଏବେ ସ୍ଥାପନ ହେବ ଦଧିନଉତି। ଏଥିପାଇଁ କଳସ ଉପରେ ଚାଦର ବାଡ଼ିଆ ହୋଇ ରୂପକାର ସେବକଙ୍କ ଦ୍ୱାରା କାରୁକାର୍ଯ୍ୟ କରାଯାଇଛି। ରଥର ରଙ୍ଗକାମ ସହ ପାର୍ଶ୍ୱଦେବତା, ସାରଥୀ, ଅଶ୍ୱ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ତିନି ରଥର ଉଠିଛି ଦ୍ୱାର ବେଢ଼ା। ତା ସହ ଦରଜି ସେବକଙ୍କ ଦ୍ୱାରା ଚାଲିଛି କନା କାମ।
ଉପରେ ସବୁ ଆଉ ଟିକେ ଟିକେ ଟୁକୁରା ଟୁକୁରି କାମ, ଏଇ ତ କାମ ବାକି ଅଛି। ଏଇ କାମ ତ ସରିଗଲା, ରଥ କାମ ସରିଗଲା ଆଜ୍ଞା। ଏଇ ବର୍ଷ 2018 ମସିହାର କେବଳ ରଥ ସିଂହଦ୍ୱାରକୁ ଯିବ, ସିଂହଦ୍ୱାରରୁ ଗୁଣ୍ଡିଚାକୁ ଯିବ, ଗୁଣ୍ଡିଚାରୁ ଦକ୍ଷିଣୀ ମୋଡ଼ ହେଇକି ଦକ୍ଷିଣୀ ମୋଡ଼ ସରିକି ପୁଣି ବାହୁଡ଼ା ଦିନ ରଥ ସିଂହଦ୍ୱାରରେ ପହଞ୍ଚିଲେ ଆମର 18 ମସିହାର କାର୍ଯ୍ୟ ଶେଷ ହୋଇଗଲା ବୋଲି ଆମେ ଜାଣିବୁ।
ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ରଥ ଉପରେ କଳସ ଲାଗିବା ପରେ ଶେଷ ହେବ ମହାପ୍ରଭୁଙ୍କ ରଥ ନିର୍ମାଣ। ନବଯୌବନ ଦର୍ଶନ ମଧ୍ୟରେ ତିନି ରଥର ନିର୍ମାଣ କାମ ଶେଷ ହେବାର ପରମ୍ପରା ଅଛି। ତେବେ ଚଳିତ ବର୍ଷର ରଥ କାମ ସରିବାକୁ ବସିଥିବା ବେଳେ ଆଖିରୁ ଲୁହ ଝରାଇ ଶେଷ ସ୍ପର୍ଶ ଦେଉଛନ୍ତି ରୂପକାର ସେବକ।
ପ୍ରଭୁଙ୍କୁ ସେଇଠୁ ପ୍ରଣାମ କରିବୁ ଯେ କି ପ୍ରଭୁ ଯେମିତି ଆର ବର୍ଷକୁ ଆମକୁ ରଖିଥ, ଆମ ପିଲାମାନଙ୍କୁ ବି ସୁଖରେ ରଖିକିରି କାର୍ଯ୍ୟକ୍ରମ। କାହିଁକି ନା ଆମେ ଆଜ୍ଞା 4ଟା 9 ବେଳୁ କାମ କରୁନୁ, ଭବିଷ୍ୟତ କେତେବେଳେ କ'ଣ ଆମ ଶରୀର କ'ଣ ହେବ କିଛି କହିପାରୁନୁ। ଏତିକି ପ୍ରଭୁଙ୍କ ଦୟାରେ ଗୁହାରି ହେଉଛୁ।
ଏବଂ ମହାପ୍ରଭୁଙ୍କର ହବିଷନରେ ରହିକରି ମହାପ୍ରଭୁଙ୍କ ସେବାରେ ନିୟୋଜିତ ରହୁ ଆଉ ଏବଂ ତାଙ୍କ କାର୍ଯ୍ୟ ସିଏ ହିଁ କରନ୍ତି, ଆମେ ସମସ୍ତେ ନିମିଷ ମାତ୍ର।
ଆସନ୍ତା 14 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପ୍ରଶାସନିକ ସ୍ତରରେ ସରିଛି ପ୍ରସ୍ତୁତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଉଠିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍ଥାଣୁତା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଓ ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ବେଳେ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ଓକିଲମାନେ ଦୃଢ଼ ବିରୋଧ କରିଛନ୍ତି। ଓକିଲମାନେ କଳା ପତାକା ଦେଖାଇବା ସହ ମନ୍ତ୍ରୀଙ୍କ ବାଟ ଓଗାଳିବାକୁ ଉଦ୍ୟମ କରିଥିଲେ, ଯେଉଁଥିପାଇଁ 3 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା ସଭା କାର୍ଯ୍ୟ। ଓକିଲ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହେବା ସହ 200ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଥିଲା। ପରେ ସେମାନଙ୍କୁ ବ୍ୟକ୍ତିଗତ ମୁଲଚାଲରେ ଛାଡ଼ି ଦିଆଯାଇଛି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଓକିଲମାନେ ଧମକ ଦେଇଛନ୍ତି। ଅନ୍ୟପକ୍ଷରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ତାଙ୍କ ହାତରେ ନାହିଁ। ଏନେଇ କେନ୍ଦ୍ରକୁ ଚିଠି ଲେଖାଯାଇଛି।
ଯେହେତୁ ପୂର୍ବ ନିର୍ଦ୍ଧାରଣ ସୂଚୀ ଅନୁସାରେ ଆମେ ଅର୍ଥମନ୍ତ୍ରୀଙ୍କୁ ବିରୋଧ କରିବା ପାଇଁ ଆସିଥିଲୁ, କଳା ପତାକା ଦେଖାଇବା ପାଇଁ ଆସିଥିଲୁ।
କୌଣସି ରାଷ୍ଟ୍ରମନ୍ତ୍ରୀ କିମ୍ବା ରାଜ୍ୟମନ୍ତ୍ରୀ କିମ୍ବା କେନ୍ଦ୍ରମନ୍ତ୍ରୀ ଆସିଲେ ଆଗାମୀ ଦିନରେ ସେମାନଙ୍କୁ ପୁରାଇ ଦେବୁ ନାହିଁ ସମ୍ବଲପୁର ମାଟିରେ। ଦାବି କରୁଛୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ସିଏମ୍ ଆମ ସହିତ ସାକ୍ଷାତ କରନ୍ତୁ ଏବଂ ପୁନର୍ବିଚାର କରିକି ଆଉ ଥରେ ଚିଠି ଲେଖନ୍ତୁ କେନ୍ଦ୍ର ସରକାରଙ୍କ ପାଖକୁ।
ମାନେ ଯାଉଥିଲେ ମନ୍ତ୍ରୀଙ୍କୁ ବିରୋଧ କରିବା ପାଇଁ, ତାଙ୍କର ହାଇକୋର୍ଟ ବେଞ୍ଚ ଏବଂ ଅନ୍ୟାନ୍ୟ କିଛି ଚାଷୀମାନଙ୍କର ବି କିଛି ପ୍ରୋବ୍ଲେମ୍ ଥିଲା, ତାକୁ ବି ଉତ୍ଥାପନ କରୁଥିଲେ, ଯେଉଁଟା ସ୍ଲୋଗାନ ଦେଉଥିଲେ। ଯାହା ଜଣାପଡ଼ୁଛି ସେମାନେ ମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରୁଥିଲେ। ତେଣୁକରି ଆମେ କିଛି ଲ ଅର୍ଡ଼ର ଉପୁଜିବ ବୋଲି ଆଶଙ୍କା କରି ଆମେ ପ୍ରିଭେଣ୍ଟିଭ୍ କରିଛୁ ଏବଂ କିଛି ସମୟ ପରେ ପିଆର ବଣ୍ଡରେ ତାଙ୍କୁ ରିଲିଜ୍।
ହାଇକୋର୍ଟ ବେଞ୍ଚର ଯେଉଁ ପ୍ରତିଷ୍ଠା କରିବା ଯଦି ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାରଙ୍କ ପାଖରେ ଥାନ୍ତା, ରାଜ୍ୟ ସରକାର ଏ ଦିଗରେ ନିଷ୍ପତ୍ତି ନେଇସାରନ୍ତେଣି। ଏ ଦିଗରେ ଯେଉଁ ସର୍ବୋଚ୍ଚ ଦାବି ଥିଲା, ସର୍ବନିମ୍ନ ଦାବି ଥିଲା ଯେ ରାଜ୍ୟ ସରକାରଙ୍କୁ ଚିଠି ଦିଆଯିବା ପାଇଁ କେନ୍ଦ୍ର ସରକାର ପାଖରେ, ରାଜ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିଠି ଲେଖି ସାରିଛନ୍ତି ଏବଂ ଯାହା ପ୍ରୋସିଜରାଲ ବ୍ୟବସ୍ଥା ରହିଛି ସେ ଦିଗରେ ତୁରନ୍ତ ସେ ଦିଗରେ ନିଷ୍ପତ୍ତି ହେଲେ ରାଜ୍ୟ ସରକାରଙ୍କ ଏଥିରେ।
ବଜ୍ରକାପ୍ତା ଚୋରା ଚାଲାଣର ଖୋଲୁଛି ଗୁମର। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଅନ୍ତରାଜ୍ୟ ଗ୍ୟାଙ୍ଗ ଧରାପଡ଼ିବା ପରେ ଅନ୍ତର୍ଜାତୀୟ ଲିଙ୍କର ସୁରାକ ମିଳିଛି। ରାକେଟ୍ର କିଙ୍ଗପିନ୍ ଆସାମ ସିଲଚରରୁ ଅମୀର ହୁସେନ ଧରାପଡ଼ିବା ପରେ ବିଦେଶ ଲିଙ୍କର ପର୍ଦ୍ଦାଫାଶ ହୋଇଥିଲା। ବର୍ମା, ଇଣ୍ଡୋନେସିଆ, ଚୀନ ଓ ନେପାଳରେ ଅନ୍ତର୍ଜାତୀୟ ବନ୍ୟପ୍ରାଣୀ ଏଜେଣ୍ଟ ରହିଥିବା ସୂଚନା ମିଳିଛି। ବର୍ମାର ଜଣେ ମହିଳା ଇଣ୍ଟରନ୍ୟାସନାଲ ରାକେଟ୍ରେ ସାମିଲ ଥିବା ଏସ୍ଟିଏଫ୍ ଜାଣିବାକୁ ପାଇଛି। ସେମାନଙ୍କୁ ଗିରଫ କରିବା ପାଇଁ ଇଣ୍ଟରପୋଲକୁ ଚିଠି ଲେଖାଯିବ ବୋଲି ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କର 20ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଥିବା ବେଳେ ବ୍ୟାଙ୍କ କାରବାରରୁ ହିଁ ଅନ୍ତର୍ଜାତୀୟ ଲିଙ୍କର ସୂଚନା ମିଳିଥିଲା। ଅଭିଯୁକ୍ତମାନଙ୍କଠାରୁ 10ରୁ ଅଧିକ ମୋବାଇଲ ଫୋନ୍ ଜବତ କରି ଛାନଭିନ୍ କରୁଛି ପୋଲିସ। ଓଡ଼ିଶାରୁ ପଶ୍ଚିମବଙ୍ଗ, ଆସାମ, ମିଜୋରାମ ଦେଇ ଚୀନ ଓ ନେପାଳ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ମାମଲାରେ ଏପର୍ଯ୍ୟନ୍ତ 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବଜ୍ରକାପ୍ତା କାତି ଚୋରା ଚାଲାଣ ମାମଲାରେ ପ୍ରଥମେ ନୟାଗଡ଼ ଦଶପଲ୍ଲାରୁ ମାସୁଦ୍ଦିନ ଖାଁଙ୍କୁ ଗିରଫ କରାଯାଇଥିଲା। ଏସ୍ଟିଏଫ୍ ମାମଲାର ତଦନ୍ତ ଭାର ନେବା ସହ ମାମସୁଦ୍ଦିନଙ୍କୁ ରିମାଣ୍ଡରେ ଆଣି ତା ପୁଅ ଆଲ୍ଲା ରଖା, ରିୟାଜୁଦ୍ଦିନ, ଲାଲଟିନ ପୁଙ୍ଗା ଏବଂ ଅମୀର ହୁସେନଙ୍କୁ ଗିରଫ କରିଥିଲା।
ପୁଙ୍ଗା और ଅନୱର ହୁସେନ ଯେ ପେଙ୍ଗୋଲିନ ସ୍କେଲ୍ସକୁ ସେମାନେ ମ୍ୟାନମାର ପଠାଉଥିଲେ और ତାପରେ ଚାଇନା ଯାଉଥିଲା ସେ। ତ ଏମାନେ ଏବେ ଇଣ୍ଡିଆରେ ଯେ ମେନ୍ ମେନ୍ ଆକ୍ୟୁଜ୍ ସେମାନେ ଆରେଷ୍ଟ ହେଇଗଲେ। ଏବେ ଆମେ ଇଣ୍ଟରପୋଲକୁ ଲେଖୁଛୁ କି ଯେଉଁମାନେ ମ୍ୟାନମାରରେ ଅଛନ୍ତି और ଚାଇନାରେ ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମେ କେମିତି ଆକ୍ସନ୍ ନେବୁ, ସେ ପାଇଁ ଆମେ ଇଣ୍ଟରପୋଲକୁ ଆପ୍ରୋଚ୍ କରୁଛୁ।
ବ୍ରହ୍ମପୁର ସହରରେ ଆଉ କେହି ବସ୍ତିରେ ରହିବେ ନାହିଁ। ଏଥିଲାଗି ସହରର ବିଭିନ୍ନ ସ୍ଥାନରେ ଚାଲିଛି ରାଜୀବ ଆବାସ ଯୋଜନାରେ ଗୃହ ନିର୍ମାଣ। ତେବେ ପିଚପିଚା ନଗର, ଗଜପତି ନଗର, ଉତ୍ତରମୁଖୀ ବସ୍ତି ବାସିନ୍ଦାଙ୍କୁ ଅନ୍ୟତ୍ର ଘର ଯୋଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ବିରୋଧ କରିଛନ୍ତି 3ଟି ବସ୍ତି ବାସିନ୍ଦା। ଏହାସହ ଅନେକ ଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ରାଜୀବ ଆବାସ ଯୋଜନାରେ ସାମିଲ ହୋଇପାରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତେଣୁ 3ଟି ବସ୍ତି ବାସିନ୍ଦା ଓ ଲୋକ ଶକ୍ତି ଅଭିଯାନର କର୍ମକର୍ତ୍ତା ବିଧାୟକଙ୍କ ବାସଭବନ ଘେରିଥିଲେ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ଲୋକ ଶକ୍ତି ଅଭିଯାନ। ସେପଟେ ପିଚପିଚା ନଗରରେ ରାଜୀବ ଆବାସ ଯୋଜନା ଗୃହ ନିର୍ମାଣ ପାଇଁ ମୃତ୍ତିକା ଠିକ୍ ନଥିବାରୁ ଅନ୍ୟ ସ୍ଥାନରେ ଗୃହ ନିର୍ମାଣ କରାଯାଇଛି। ଯେଉଁମାନେ ରାଜୀବ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି ସେମାନଙ୍କୁ ହାଉସ୍ ଫର୍ ଅଲ୍ ଯୋଜନାରେ ସାମିଲ କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ବିଧାୟକ।
ଆମେ ଯେତେ 162 ଘର ଅଛୁ, ସେତେବେଳେ 95ରୁ ଆମେ ଶିସ୍ତୁ ବାନ୍ଧିକି ଆସିଛୁ। ଯେତେବେଳେ ଯୋଉ ନେତା ଯାଆନ୍ତି ଆମ ସାହିକି, କୁହନ୍ତି ଆପଣଙ୍କର ଘର ଆପଣଙ୍କର ଏଇ ବସ୍ତିରେ ହିଁ ଦିଆଯିବ। ଏବେ କହୁଛନ୍ତି ଆପାର୍ଟମେଣ୍ଟ ଯିବା ପାଇଁ। ଆମର ବସ୍ତି ବାସିନ୍ଦା ଏକ ହେଇଛୁ, ଆମର ବସ୍ତିରେ ହିଁ ଆମକୁ ଘର ଦିଆଯିବ।
ରାଜୀବ ଆବାସ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାତ୍ର 10% ଘର ଦିଆଯାଇଛି। 90% ହିତାଧିକାରୀ ଏବେ ପର୍ଯ୍ୟନ୍ତ ଦିଆହେଇନି। ଦୁଃଖର କଥା ହେଲା, ଯେଉଁ ବସ୍ତି ଅଲରେଡ଼ି ଭଙ୍ଗା ହେଇଛି, ତାଙ୍କେ ଏବେ ହନ୍ତସନ୍ତ ହେଉଛନ୍ତି, ତାଙ୍କୁ ଏବେ ପର୍ଯ୍ୟନ୍ତ ଥଇଥାନ ଦିଆହେଇନି। ତ ଆମର କହିବା କଥା ହେଲା, ଯଥାଶୀଘ୍ର 90% ହିତାଧିକାରୀ ଘର ଦିଆଯାଉ। ଦ୍ୱିତୀୟ କଥା ହେଲା, ଯେଉଁଠି ବସ୍ତି ସେଇଠି ଘର ଦିଆଯାଉ।
ମୁଁ କମିଶନ ସହିତ ଆଲୋଚନା କରିଛି ତାଙ୍କର କର୍ପୋରେଟର ସହିତ। ଯଦି ସେମାନେ ନେବେନି, ଜବରଦସ୍ତି କରାହେବନି, ନ ନେଇ ପାରନ୍ତି, ତାଙ୍କ ଇଚ୍ଛା ଉପରେ ନ କରୁଛି। ତାଙ୍କର ଲୋକାଲ କର୍ପୋରେଟର ହଉ ବା ଆମର 2-3 ଦିନ ପରେ ଘୋଷଣା କରାଯିବ, ସମସ୍ତେ ଜାଣିବେ ଯେ ଗୋଟେ ସର୍ଭେ ହେଉଛି। ବ୍ରହ୍ମପୁର ସହରରେ ଯେତେ ଭଡ଼ା ଘର ଅଛନ୍ତି ବା ବସ୍ତି ବାହାରେ ଅଛନ୍ତି ଯେଉଁ ଲୋକ ଗରିବ ଲୋକମାନେ, ତାଙ୍କୁ ତାଲିକା କରିକି ଆମେ ଦିଲ୍ଲୀ ପଠାଇବୁ, ତାଙ୍କ ପାଇଁ ସ୍ୱତନ୍ତ୍ର ଘର ତିଆରି ଘର ଯୋଗାଇ ଦିଆଯିବ।
କିଛି ଦିନର ନିରାପତ୍ତା ପରେ ତତଡ଼ା ପଲ୍ଲୀରେ ପୁଣି ଉତ୍ତେଜନା। ଗୋଳନ୍ଥରା ଥାନା ଅନ୍ତର୍ଗତ ତତଡ଼ା ପଲ୍ଲୀରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷରେ 8ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସକାଳେ ପ୍ରଥମେ ଜି ଜଗନ୍ନାଥଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଏହାପରେ ଗୋଷ୍ଠୀ ସଂଘର୍ଷର ରୂପ ଧାରଣ କରିଥିଲା। ଉଭୟ ପକ୍ଷରୁ ଢେଲାମାଡ଼ ସହିତ ଘନ ଘନ ବୋମାମାଡ଼ରେ ଥରିଥିଲା ଗାଁ। ପୋଲିସ ଉପସ୍ଥିତିରେ ଆକ୍ରମଣ ଓ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ଉଭୟ ପକ୍ଷଙ୍କ ବିରୋଧରେ ମାମଲା ରୁଜୁ କରିବା ସହ 8 ଜଣଙ୍କୁ ଗିରଫ କରିଛି। ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆଉ ବାକି ଗୋଷ୍ଠୀ ମାନେ ଆମର ଯେଉଁ ରିଲେସନ୍ ଲୋକ ଆଉ 4-5 ଜଣଙ୍କୁ ସମସ୍ତଙ୍କୁ 9 ଜଣ 7 ଜଣଙ୍କୁ ବାଡ଼ା ସବୁ ଟେଙ୍ଗାରେ କାତିରେ ହଣାହଣି ହେଇକି ପିଟିଲେ। ବମ୍ 3ଟା ବମ୍ ପକେଇଲେ। ପୋଲିସ ସ୍ପଟ୍ରେ ଅଛି, ବମ୍ ପଡ଼ୁଛି। ପୋଲିସ ସ୍ପଟ୍ରେ ଅଛି, ମାଡ଼ ମାରିଛି। ପୋଲିସ ସ୍ପଟ୍ରେ ଅଛି, କାତିରେ ହଣା ହେଇଛି। ଭୟଭୀତ ଆଜ୍ଞା, ଏବେ ଗାଁକୁ ଯିବା ପାଇଁ ଡରୁଛୁ ଆମେ।
ଆମ ଭାଇନାକୁ ରାସ୍ତାରେ ଜଗି 10 ଲୋକ ବାଡ଼େଇଲେ ଆଜ୍ଞା। ବାଡ଼େଇଲା ଆଗରୁ ଆମେ ଜାଣିକି ବାଡ଼େଇ ଦେଲା ବୋଲିକି ଆମେ ଏଫଆଇଆର୍ ଦେବା ପାଇଁ ଥାନାକୁ ଯାଉଥିଲେ ଆଜ୍ଞା। ରାସ୍ତାରେ ପୁଣି ରାସ୍ତାରେ ଜଗିଛି ସେ 10-15 ଲୋକ ଜଗିକି ପୁଣି ଆମ 5 ଭାଇକି ଆଉ 2ଟା ଭଦ୍ରଲୋକକୁ ମିଶିକି 7 ଲୋକକୁ ବାଡ଼େଇଲେ ଆଜ୍ଞା।
ଆଜି ସକାଳ 7:30ରେ ଖବର ମିଳିଲା ଯେ ଦୁଇ ଗୋଷ୍ଠୀ ଏଠି ଯାତ୍ରାପଲ୍ଲୀ ଗାଁର ସେ ଭିତରେ ଗୋଟେ ସଂଘର୍ଷ ହେଇଛି। ତାଙ୍କର ଏଲିଗେସନ୍ ହେଉଛି ଯେ ବମ୍ ଫୁଟେଇଛନ୍ତି ବୋଲି। ବମ୍ର କିଛି ଚିହ୍ନବର୍ଣ୍ଣ ଆମେ କିଛି ପାଉନୁ, କିନ୍ତୁ ଇନକ୍ୱାରି ଜାରି ରହିଛି ଆମର। ଆଉ ଏଥିରେ ଇଞ୍ଜୁର୍ଡ଼ ହେଇଛନ୍ତି।
କଟକର ଏକମାତ୍ର ତେଲୁଗୁ ସ୍କୁଲ ସମସ୍ୟାର ନିଚ୍ଛକ ସତ୍ୟତା ପ୍ରସାରଣ କରିବା ପରେ ନ୍ୟୁଜ୍ 18 ଓଡ଼ିଆ ଟିମ୍ ପହଞ୍ଚିଥିଲା ପ୍ରତାପନଗରୀ ୱାଲ୍ମି ପରିସରରେ ଥିବା ବିବେକାନନ୍ଦ ଇଂଲିଶ ମିଡିୟମ ସ୍କୁଲରେ। ଏଠି ବି ଦେଖିବାକୁ ମିଳିଛି ଅନେକ ସମସ୍ୟା। ଅସୁରକ୍ଷିତ କୋଠା ଓ ଗରମରେ ପାଠ ପଢୁଛନ୍ତି କୁନି କୁନି ପିଲା। ସେପଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅଦାଲତି ମାମଲା ଯୋଗୁଁ 10 ବର୍ଷରୁ ଅଧିକ ସମୟ ହେଲାଣି ଦରମା ନ ପାଇ ପାଠ ପଢ଼ାଉଛନ୍ତି ଶିକ୍ଷକ।
1992 ମସିହାରେ ପ୍ରତିଷ୍ଠା ହୋଇଥିଲା ପ୍ରତାପନଗରୀ ୱାଲ୍ମି ବିବେକାନନ୍ଦ ଇଂଲିଶ ମିଡିୟମ ସ୍କୁଲ ଏବଂ ଗତ 16 ବର୍ଷ ଧରି ସ୍କୁଲ ପରିଚାଳନାକୁ ନେଇ ଚାଲିଛି ଅଦାଲତି ମାମଲା। ଏମିତି ଏକାଧିକ ସମସ୍ୟା ଜର୍ଜରିତ ସ୍କୁଲ ଉପରେ ନିର୍ଭରଶୀଳ ଅଛନ୍ତି ୱାଲ୍ମି କର୍ମଚାରୀଙ୍କ ସମେତ ଆଖପାଖର ବହୁ ଛାତ୍ରଛାତ୍ରୀ। ବିଦ୍ୟାଳୟ କୋଠାର ଅବସ୍ଥା ଦେଖିଲେ ଆପଣଙ୍କୁ ନିହାତି ଭୟ ଲାଗିବ। ଅନେକ ସ୍ଥାନରେ ସ୍କୁଲ ଛାତରୁ ଖସିଯାଇଛି ସିମେଣ୍ଟ ଏବଂ ବନ୍ଦ ରହିଛି ବିଦ୍ୟୁତ୍ ସେବା। ଅନ୍ଧାରୁଆ ଓ ଅସହ୍ୟ ଗରମରେ ଚାଲିଛି ଶିକ୍ଷାଦାନ। ଶିକ୍ଷକଙ୍କ କହିବା କଥା, ଭଗବାନ ଓ ସଦିଚ୍ଛା ବଳରେ ସ୍କୁଲ ଚାଲିଛି।
ତାର ବିଲ୍ଡିଂ ସୁବିଧା ନାହିଁ, ଆପଣଙ୍କର ପାଣି ସୁବିଧା ରହୁନାହାନ୍ତି, ଇଲେକ୍ଟ୍ରିକ୍ ବର୍ତ୍ତମାନ କାଟି ଦେଇଛନ୍ତି, ଯାହାଫଳରେ ପିଲାମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି ପାଠ ପଢ଼ିବା ପାଇଁ। ସେଇଟା ହାଇକୋର୍ଟ ବନ୍ଦ କଲା, ବେସରକାରୀ କରିପାରିବେନି। ତେଣୁ ଯାହାଫଳରେ ଯାହା ତାଙ୍କ ସେ ସକ୍ସେସ୍ ନ ହେବାରୁ ଅଥରିଟି ବର୍ତ୍ତମାନ ଆମ ଦରମା ତକ ବନ୍ଦ କରିଛନ୍ତି। ଆମେ 2 ଜଣ ଟିଚର ଅଛୁ, ଆମ ଦରମା ବନ୍ଦ କରିକି ଆମକୁ ସବୁବେଳେ ହଇରାଣ କରିଛନ୍ତି। 16 ବର୍ଷ 20 ବର୍ଷ ହେଲାଣି ଆମ ଦରମାଟା ଏଠି ବନ୍ଦ କରାହେଇଛି।
ଅସୁବିଧା ହେଉଛି, ମୁଁ ତ ଦରମା ପାଉନି, ଆଉ ମୋର ମେନ୍ ଅସୁବିଧା। ଆଉ ପିଲାମାନଙ୍କୁ କିନ୍ତୁ ସବୁ ଭଲ ଭାବରେ ପାଠ ପଢ଼ଉଛି ବୋଲି ଏ ସ୍କୁଲ ସ୍ଥିତି ଆଜି ପର୍ଯ୍ୟନ୍ତ ରହିଛି। ନହେଲେ ପାଠ ନ ପଢ଼ୁଥିଲେ ପିଲା କେହି ଗୋଟେ ବି ଆସନ୍ତେନି। ଏ ଯେମିତି ଆମର ଆଡ଼ମିନିଷ୍ଟ୍ରେସନ୍ ଆମକୁ ଯେଉଁ ପରିସ୍ଥିତିରେ ରଖିଛନ୍ତି, ଗୋଟେ ପିଲା ଆସନ୍ତେନି।
ସ୍କୁଲରେ କାର୍ଯ୍ୟରତ 2 ଜଣ ଶିକ୍ଷକ 1994ରୁ ପରୀକ୍ଷା ଦେଇ ୱାଲ୍ମି ପକ୍ଷରୁ ନିଯୁକ୍ତି ପାଇଛନ୍ତି। ହେଲେ ସ୍କୁଲର ଘରୋଇକରଣ ଉଦ୍ୟମକୁ କେନ୍ଦ୍ର କରି କେସ୍ ବିଚାରାଧୀନ ଥିବାରୁ ଶିକ୍ଷକଙ୍କ ଦରମା ବି ଅଟକି ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସେମାନଙ୍କ ପାଉଣା ଗଣ୍ଡାକ ଦେଉନାହାନ୍ତି କର୍ତ୍ତୃପକ୍ଷ। ଏପଟେ ସ୍କୁଲ ପ୍ରତିଷ୍ଠାତା ଏହାର ରକ୍ଷଣାବେକ୍ଷଣ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ପ୍ରତି ଯତ୍ନବାନ ହେବା ଉଚିତ ବୋଲି ମତ ପ୍ରକାଶ ପାଇଛି।
ଆମର ଏଇ କର୍ତ୍ତୃପକ୍ଷ ସେଥିପାଇଁ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ସ୍କୁଲଟାର ଆବଶ୍ୟକତା ଯେଉଁଠି ସେ ମାନେ ବିଭିନ୍ନ ଆଡ଼େ ସ୍କୁଲ ମାନଙ୍କର ଯେଉଁ ଚାଲିଛି, ଇଂଲିଶ ହେଉ ଓଡ଼ିଆ ମିଡ଼ିୟମ୍ ହେଉ, ଆମେ ତ ଓଡ଼ିଆ ମିଡ଼ିୟମ୍ ପାଠ ପଢ଼ି ଆସୁଛୁ, ଏ ତ ଇଂଲିଶ ମିଡ଼ିୟମ୍, ସେ ସ୍କୁଲଟି ନିହାତି ରହିବା ଆବଶ୍ୟକତା ରହିଛି।
ପ୍ରତାପନଗରୀ ୱାଲ୍ମି ବିବେକାନନ୍ଦ ଇଂଲିଶ ମିଡିୟମ ସ୍କୁଲ କର୍ତ୍ତୃପକ୍ଷ ହାଇକୋର୍ଟଙ୍କ ରାୟ ମାନିବାକୁ ନିବେଦନ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସେହିପରି କୁନି କୁନି ପିଲାଙ୍କ ଶିକ୍ଷା ସୁରକ୍ଷା ପ୍ରତି ସଜାଗ ହେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।